ଡ୍ରଗ୍ସ କାରବାରରେ ବିଏମ୍ସି ଠିକା କର୍ମଚାରୀଙ୍କ ସମ୍ପୃକ୍ତି। ବ୍ରାଉନ୍ ସୁଗାର ମୋହରେ ପଡ଼ିଥିବା ଭୁବନେଶ୍ୱର ମହାନଗର ନିଗମର ଜଣେ ଠିକା ପିଅନ ଦିଲ୍ଲୀପ ବେହେରାଙ୍କଠାରୁ 7.5 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ଏହା ସହିତ 42,000 ଟଙ୍କା, 5ଟି ମୋବାଇଲ, 40 ଗ୍ରାମ ସୁନା, ଗୋଟିଏ କାର୍ ମଧ୍ୟ ଜବତ କରିଛି ପୋଲିସ। ସବୁଠାରୁ ବଡ଼ କଥା ହେଲା, ଦିଲ୍ଲୀପଙ୍କର 7ଟି ବ୍ୟାଙ୍କ ଆକାଉଣ୍ଟ ଥିବା ନେଇ ସୂଚନା ଦେଇଛି ଲିଙ୍ଗରାଜ ପୋଲିସ। ଅଧିକ ସୂଚନା ପାଇଁ ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି, ଆମ ପ୍ରତିନିଧି। ଆଲୋକ, ଜଣେ ବିଏମ୍ସିର ଠିକା କର୍ମଚାରୀଙ୍କ ଠାରୁ ବ୍ରାଉନ୍ ସୁଗାର ଜବତ ହେଉଛି, ସୂଚନା କ'ଣ ଏ ସମ୍ପର୍କରେ?
ହଁ, ନିହାତି ଭାବରେ ଏଇଟା ଗୋଟେ ମାନେ ବଡ ଘଟଣା ଯେ ବିଏମସି ର ଜଣେ ଠିକା କର୍ମଚାରୀ, ଯିଏକି ପିଅନ ଭାବରେ କାମ କରନ୍ତି, ସିଏ ବ୍ରାଉନ ସୁଗାର କାରବାରରେ ଧରା ପଡିଛନ୍ତି ଏବଂ ତାଙ୍କର ମାନେ ବିକ୍ରି କରିବାର ସ୍ପଟ ଥିଲା କି ବିଏମସି ର ଯୋଉ ବ୍ଲଡ ବ୍ୟାଙ୍କ ରହିଛି, ସେ ବ୍ଲଡ ବ୍ୟାଙ୍କ ପାଖରେ ସେଠି ସେ ଠିଆ ହୁଅନ୍ତି ଏବଂ ସେଠି ସେ ରେଗୁଲାରଲି ବିକ୍ରି କରନ୍ତି। ଆଜି ମଧ୍ୟ ସେଇଭଳି ଭାବରେ ବିକ୍ରି କରୁଥିଲା ବେଳେ ପ୍ରଥମେ ପୁଲିସ ମାନେ ଏସବୁ ଜିନିଷ ଲୋକ ଖବର ଦେଇଥିଲେ ଏବଂ ତାପରେ ପୁଲିସ ଏ ସମ୍ପର୍କରେ ଜାଣି ରିଆକ୍ଟ କରିଥିଲା ଏବଂ ତାଠୁ ଜିନିଷ କିଣିବା ପାଇଁ ଯୋଜନା କରି ତାକୁ ଫୋନ କରିଥିଲା ଏବଂ ପୁଲିସକୁ ଯେତେବେଳେ ସେ ଡାକିଥିଲା ଜିନିଷ କିଣିବା ପାଇଁ ଏବଂ ଡେଲିଭରି ଦବା ପାଇଁ, ସେଇ ସମୟରେ ସେ ଧରା ପଡିଛି। ତା ନାଁ ହଉଛି ଦିଲ୍ଲୀପ ବେହେରା ଏବଂ ସେ ଠିକା କର୍ମଚାରୀ, ବିଏମସିରେ ପିଅନ ହିସାବରେ କାମ କରନ୍ତି। ପୂର୍ବରୁ ମଧ୍ୟ ଏଭଳି ବହୁବାର ସେ ମାନେ ଏ କାରବାର କରି ଆସୁଛନ୍ତି ବହୁତ ଦିନ ଧରି ଏବଂ ତାଙ୍କଠୁ ଯୋଉ ଭଳିଆ ଜିନିଷ ମିଳିଛି ଦେଖିବେ, 42,000 ପାଖାପାଖି ଟଙ୍କା ମିଳିଛି ତାଙ୍କ ସହ। ତାଙ୍କ ପାଖରୁ 5ଟା ବ୍ୟାଙ୍କ ଆକାଉଣ୍ଟ ତାଙ୍କର ରଖିଛି, 40 ଗ୍ରାମ ସୁନା ରଖିଛି ଏବଂ ଏତଦ୍ ବ୍ୟତୀତ ମୋବାଇଲ ଫୋନ ରଖିଛି। ଏସବୁ ଜିନିଷ ଚଢଉ ବେଳେ ଅନ୍ the ସ୍ପଟରେ ତାଙ୍କ ଡିକି ଭିତରୁ ବାହାରିଥିଲା। ତେଣୁ ଏତେ ପରିମାଣର ଟଙ୍କା, ଜିନିଷ, ସୁନା, ବ୍ୟାଙ୍କ ଆକାଉଣ୍ଟ ଏସବୁ ମାନେ କେମିତି ଗୋଟେ ଲୋକର ରହିପାରିଲା?
ଆଲୋକ, ପଚରାଉଚରା ପରେ ପୋଲିସ କିଛି ଜାଣିବାକୁ ପାଇଛି କି ପ୍ରକୃତରେ ଦିଲ୍ଲୀପଙ୍କ ସହିତ ଆଉ କିଏ ରହିଛନ୍ତି କି, କାହା ସହିତ ଏ କାରବାର ହେଉଥିଲା?
ଦେଖନ୍ତୁ, ପୁଲିସ ମାନେ ଏଭଳି ତାଙ୍କୁ ତ ପଚରା ଉଚରା କରିଛନ୍ତି ଏବଂ ତାକୁ କୋର୍ଟ ଫରୱାର୍ଡ କରିଛନ୍ତି। ଏବେ ତାଠୁ ଆଉ କିଛି ତଥ୍ୟ ମଧ୍ୟ ଜାଣିପାରେ କି ସେ ଅଞ୍ଚଳରେ ଆଉ କାଉ କୋଉ କୋଉ ମାନଙ୍କୁ ସେ ଦେଇଥାଏ ବା ତା ଗ୍ୟାଙ୍ଗରେ କୋଉମାନେ ଥିଲେ, ତାକୁ ତ କଢାଯିବ। କିନ୍ତୁ ଜଣେ ନିହାତି ଭାବରେ ଜଣେ ମାନେ ସରକାରୀ କର୍ମଚାରୀ, ଠିକା କର୍ମଚାରୀ ଏଭଳି ମାନେ ବ୍ରାଉନ ସୁଗାର କାରବାରରେ ଲିପ୍ତ ରହିବା ଏବଂ ଧରା ପଡିବା ଏବଂ ଧରା ପଡି ଜେଲ ଯିବା, ନିହାତି ଭାବରେ ଏଇଟା ଗୋଟେ ସଙ୍ଗୀନ ପ୍ରସଙ୍ଗ। ଏବଂ ଶେଷରେ ତାକୁ ବର୍ତ୍ତମାନ କୋର୍ଟ ଫରୱାର୍ଡ କରିବା ପରେ ତାଠୁ ଅନେକ ଗୁଡେ ତଥ୍ୟ ମଧ୍ୟ ପୋଲିସ ପାଇଛି। ତାର ବ୍ୟାଙ୍କ ଆକାଉଣ୍ଟ ଗୁଡାକ ଚେକ୍ କରାଯିବ, ଏତେ ପ୍ରପର୍ଟି ସେ କୋଉଠୁ ଆଣିଲା, କେବେଠୁ କରି ଆସୁଛି, ଏସବୁ ଜିନିଷ ମଧ୍ୟ ତାଠୁ ବାହାରିବ। କିନ୍ତୁ ଜଣେ ଠିକା କର୍ମଚାରୀ ବିଏମସି ର ସେ ଧରା ପଡିବା ବ୍ରାଉନ ସୁଗାର କାରବାରରେ, ନିହାତି ଭାବରେ ଏଇଟା ଗୋଟେ ମାନେ ଲଜ୍ଜାଜନକ ଘଟଣା ହେଇଛି। ଏବଂ
ବିଏମସିର ଜଣେ ଠିକା କର୍ମଚାରୀଙ୍କ ପାଖରେ ବ୍ରାଉନ ସୁଗାର ଜବତ ହେବା ପରେ ପୋଲିସ ତାଙ୍କୁ ଗିରଫ କରିଛି ଏବଂ ଆଉ ଏହା ସହିତ କିଏ ଲିଙ୍କରେ ଅଛନ୍ତି ତାକୁ ମଧ୍ୟ ଖୋଳତାଡ଼ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।